ତେବେ ଚାଷୀମାନଙ୍କ ପାଇଁ ₹10,000 ବଦଳିଲା ନିୟମ। ଏସବୁ ଯଦି ଆମେ ଦିଗକୁ ଦେଖିବା, ଚାଷୀମାନଙ୍କ ପାଇଁ ଯେଉଁ ଆପଣମାନେ ଥମ୍ବନେଲ୍ ଦେଖିକି ଆସୁଛନ୍ତି ଯେ ₹10,000 ବଦଳିଲା, କ'ଣ ବଦଳିଲା ପ୍ରକୃତରେ? ଯେହେତୁ ଆପଣମାନେ ଯେତେବେଳେ ବା ଟିଭି ଦେଖୁଥିବେ, ସେତେବେଳେ ଦେଖୁଥିବେ ପ୍ରତ୍ୟେକ କ୍ଷେତ୍ରରେ ଚାଷୀମାନଙ୍କୁ କେମିତି ଆଗକୁ ଆସିବେ। ସେ ଧାନ MSP ହେଉ କିମ୍ବା ହେଉଛି ରବି ଧାନ ବିକ୍ରି, ସବୁ ଧାନର ଯେଉଁ ଦରଦାମ ବୃଦ୍ଧି ହେଉଛି, ସବୁ କ୍ଷେତ୍ରରେ ଦେଖୁଛନ୍ତି କ'ଣ ଗଣମାଧ୍ୟମ, ସରକାର ମଧ୍ୟ ବା ସବୁବେଳେ କହୁଛନ୍ତି, ଯେହେତୁ ଗଣମାଧ୍ୟମ ସାମ୍ନାରେ ଆସୁଛନ୍ତି, ଚାଷୀମାନେ ଯଦି ଉନ୍ନତି କରିବେ ତେବେ ଦେଶର ଉନ୍ନତି ହେବ। ଏଇଟା ହିଁ ଆଗରୁ ଆମେ ପଢ଼ି ଆସୁଛନ୍ତି, ଯେହେତୁ ଜୟ ଯବାନ ଜୟ କିଷାନ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ କିଷାନ ବା ଚାଷୀମାନଙ୍କ ପାଇଁ ସରକାର କେତେ ତତ୍ପର ହେଉଛନ୍ତି ବର୍ତ୍ତମାନ? ଆଗରୁ ଯେଉଁ ସରକାର ଥିଲେ ସେତେବେଳେ ଗୋଟେ ନିୟମ ଥିଲା। ବର୍ତ୍ତମାନ ଯେଉଁ ସରକାର ଆସିଲେ, ନୂତନ ସରକାର, ଯେହେତୁ ଚାଷୀମାନଙ୍କୁ, ମହିଳାମାନଙ୍କୁ ଆଗକୁ ଆଣୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀମାନଙ୍କ ପାଇଁ ସବୁବେଳେ ସମ୍ପୂର୍ଣ୍ଣ ଭାବରେ ନିୟମ କିଛି ରହୁନି, ସବୁବେଳେ ବଦଳି ଯାଉଛି, ଯେଉଁଟାକି ଚାଷୀମାନେ ବର୍ତ୍ତମାନ ସମୟରେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଚାଷୀମାନେ ନିଜ ନାଁରେ ଜମି ଅଛି, ସେମାନେ ମଧ୍ୟ ଚାଷ କରୁଛନ୍ତି। ଯେଉଁମାନେ ତାଙ୍କ ଧର ମୋ ନାଁରେ ଜମି ଅଛି, ମୁଁ ଚାଷ କରୁଛି, ମୋଠାରୁ ମଧ୍ୟ କାଠ ବା ବିଲ ବଖରା ନେଇ ସେମାନେ ମଧ୍ୟ କରୁଛନ୍ତି। ସେମାନେ ମଧ୍ୟ ଚାଷୀମାନେ ଅନେଇଥିଲେ, ଯେହେତୁ ଚାଷୀମାନଙ୍କୁ କିଛି ବା ପଇସା ଆସିବ। ତେବେ ଯେଉଁ ନିୟମ ଗୁଡ଼ିକ ରହିଥିଲା ଚାଷୀମାନଙ୍କ ପାଇଁ, ସବୁବେଳେ ସରକାର ତତ୍ପର ରହୁଥିବା ସମୟରେ ମଧ୍ୟ ଏବେ ଦେଖିବାକୁ ଯାହା ସାମ୍ନାକୁ ଆସୁଛି, ଆପଣମାନେ ଜାଣିଲେ ହୋସ୍ ଉଡ଼ିଯିବ। ତେବେ ଚାଷୀମାନଙ୍କୁ କେତେ ସରକାର ସହାୟତା ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ପୁରା A to Z update ବତେଇଦେବି। ତେବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି CM କିଷାନ, ଆପଣମାନେ ଯଦି ଅଫିସିଆଲି ପୋର୍ଟାଲ ଓପନ୍ କରୁଛନ୍ତି, ତ ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଜୁମ୍ କରିଦେଉଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଠି କ'ଣ ଲେଖାଯାଉଛି, "AgriStack farmer ID is mandatory for registration under CM Kisan portal." ତ ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ସମୟରେ ରହିଛି, ଏଠି ଆପଣମାନେ ଦେଖିପାରୁଥିବେ, ଇଏ ରହିଲା PM Kisan versus CM କିଷାନ। ଯେହେତୁ ସରକାର ବର୍ତ୍ତମାନ, ଆଗରୁ ମୁଁ ମଧ୍ୟ ଅପଡେଟ୍ ଦେଇଥିଲି, ତିନୋଟି କିସ୍ତି ଆପଣମାନେ ପାଇଥିଲେ। ଆପଣମାନେ CM କିଷାନ ଦୁଇଟି କିସ୍ତି ପାଇଥିଲେ, କିନ୍ତୁ PM କିଷାନ ମିଳିବ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନେ ଫେସବୁକ୍ରେ ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ଅପଡେଟ୍ ଦିଆଯାଇଥିଲା ଯେଉଁଟା କୃଷକ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ। ତାପରେ ଆପଣମାନଙ୍କର ଟ୍ୱିଟର ଆକାଉଣ୍ଟରେ ମଧ୍ୟ ଅପଡେଟ୍ ଦିଆଯାଇଥିଲା, ଚାଷୀମାନଙ୍କୁ ନିଜ ନାଁରେ ଜମି କରିବାକୁ ପଡ଼ିବ। ଏଇଠି ଆପଣମାନଙ୍କୁ କ୍ଲିୟରଲି ଲେଖାଯାଇଛି, ମେନସନ୍ କରାଯାଇଛି, "AgriStack farmer ID is mandatory for registration under the CM Kisan portal." ଯଦି CM କିଷାନ ପୋର୍ଟାଲରେ ଆପଣମାନେ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ହିଁ ଏଗ୍ରିଷ୍ଟକରେ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ସମୟରେ ଅନେକ ଚାଷୀ ଭାଇମାନଙ୍କର ରିଜେକ୍ଟେଡ୍ ହେଇଗଲାଣି। କାହିଁକି ରିଜେକ୍ଟେଡ୍ ହେଇଗଲାଣି, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିହାତି ଭାବରେ ଆପଣମାନେ ବୁଝିପାରିବେ। ତେବେ ଆଗାମୀ ଦିନରେ କ'ଣ ହେବ CM କିଷାନ ଓ PM କିଷାନ ଚାଷୀ ଭାଇମାନଙ୍କ ଅବସ୍ଥା? କେତେ ଚାଷୀ ଭାଇମାନେ ବର୍ତ୍ତମାନ ସମୟରେ ବା ପଞ୍ଜୀକରଣ କରିଲେଣି CM କିଷାନ ପୋର୍ଟାଲରେ? କେତେ ଚାଷୀ ଭାଇମାନେ ବା ଆକ୍ଟିଭ ବା ଯଦି ଆପଣମାନେ ଦେଖିବେ, ଯଦି ଫାର୍ମ ଏଗ୍ରିଷ୍ଟକ୍ ଆଇଡ଼ିରେ, ଏଗ୍ରିଷ୍ଟକ୍ ଆପଣମାନେ କେତେ ଚାଷୀ ଭାଇମାନେ ରେଜିଷ୍ଟ୍ରେସନ କଲେଣି, CM କିଷାନ ଯୋଜନାରେ କେତେ ଚାଷୀ ଭାଇମାନେ ଅଛନ୍ତି, PM କିଷାନ ଯୋଜନାରେ କେତେ ଚାଷୀ ଭାଇମାନେ ଓଡ଼ିଶାର ଲାଭ ପାଉଛନ୍ତି, ଏସବୁ ଦେଖିବାକୁ ଗଲେ ପୁରା ଧୀରେ ଧୀରେ ଆପଣମାନଙ୍କର ନାମ ମଧ୍ୟ କଟିଯିବାର ସମ୍ଭାବନା ରହିଛି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି CM କିଷାନ ପୋର୍ଟାଲ ବର୍ତ୍ତମାନ ସମୟରେ କେଉଁମାନଙ୍କର ରିଜେକ୍ଟେଡ୍ ହେଲାଣି ଆଉ କେଉଁମାନଙ୍କର ବର୍ତ୍ତମାନ ଆଗାମୀ କିସ୍ତି ପାଇବା ପାଇଁ ହକଦାର ଅଛନ୍ତି। ତେବେ ଚାଲନ୍ତୁ, ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ଏଠି ଆମେ କ'ଣ କରିବା? ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଆଧାର ନମ୍ବର ମାରିକି ଦେଖାଇ ଦେଉଛି। ଦେଖନ୍ତୁ, ଆଧାର ନମ୍ବର ମାରିଛି। ଏଠି ଆମେ ଯେଉଁ ଶୋ ଅଛି, ଶୋ ଅପସନ୍ରେ ଆମେ କ୍ଲିକ୍ କରିବା। ଦେନ୍ ଆମେ ଦେଖିବା, ବର୍ତ୍ତମାନ ସମୟରେ ଏଠି ଆପଣମାନଙ୍କର ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟେଡ୍ ରହିଛି। VLW ଆପଣମାନଙ୍କର ତାଙ୍କର ଚାଷୀମାନଙ୍କର କମ୍ପ୍ଲିଟେଡ୍ ରହିଛି। ତାପରେ ବ୍ଲକ୍ ଭେରିଫିକେସନ୍ରେ ମଧ୍ୟ କମ୍ପ୍ଲିଟେଡ୍ ରହିଛି, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ରେ କମ୍ପ୍ଲିଟେଡ୍ ରହିଛି, କଲେକ୍ଟର ଭେରିଫିକେସନ୍ରେ କମ୍ପ୍ଲିଟେଡ୍ ରହିଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଷ୍ଟେଟ୍ ଭେରିଫିକେସନ୍ରେ ଦେଖନ୍ତୁ, ଯେଉଁମାନେ 2026ରେ ଆପ୍ଲାଏ କରିଥିଲେ, ସେମାନଙ୍କର ଷ୍ଟେଟ୍ ଭେରିଫିକେସନ୍ରେ ବର୍ତ୍ତମାନ ସମୟରେ ରିଜେକ୍ଟେଡ୍ ହେଇଯାଇଛି। କ'ଣ ପାଇଁ ରିଜେକ୍ଟେଡ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ତାହାର ବତେଇ ଦେଉଛି। ଆଉ ସମାଧାନ ହେବ କି ନାହିଁ, ଯଦି ସମାଧାନ ନ କରୁଛନ୍ତି, ଯେଉଁମାନଙ୍କର ଷ୍ଟେଟ୍ ଭେରିଫିକେସନ୍ରେ ରିଜେକ୍ଟେଡ୍ ହେଇଯାଇଛି, ସେମାନଙ୍କୁ ଆଉ ଫର୍ଦର ଆପ୍ଲାଏ କରିପାରିବେ ନାହିଁ କି କରିପାରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଆମେ ତଳକୁ ଯିବା। ତଳକୁ ଗଲା ପରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖିପାରୁଥିବେ, ତଳକୁ ମୁଁ ଯେତେବେଳେ ଆଣୁଛି, ତ ଆମେ ଜାଣିପାରିବା ଯେ କ'ଣ ପାଇଁ ପ୍ରକୃତରେ ତାଙ୍କର କଟିଲା। ତ ଆମେ ତଳକୁ ମୁଁ କରିଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନେ କ୍ଲିଅରଲି ମେନସନ୍ କରାଯାଉଛି ଏ ରିଜନ୍ ଅଫ୍ ଇନ୍ ଏଲିଜିବିଲିଟି। ଅର୍ଥାତ୍ ଏଇଠି ଦେଖନ୍ତୁ, not having AgriStack farmer ID। ଯେଉଁମାନଙ୍କର not AgriStack farmer ID ନାହିଁ, ସେମାନେ CM କିଷାନ ଯୋଜନାରୁ ଲାଭ ପାଇପାରିବେ ନାହିଁ। ଏଟା ହିଁ ଆପଣମାନଙ୍କୁ ମୁଁ କ୍ଲିଅରଲି କହିଦେଉଛି। ତେବେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, କେତେ ହିତାଧିକାରୀ ବର୍ତ୍ତମାନ ଓଡ଼ିଶାରୁ ଏଗ୍ରିଷ୍ଟକ୍ ଫାର୍ମର ଆଇଡ଼ିରେ ପଞ୍ଜୀକରଣ କରିଛନ୍ତି। ଯଦି ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ, ପ୍ରାୟତଃ ସମଥିଙ୍ଗ କେତେ ଚାଷୀ ଅଛନ୍ତି, ମୁଁ ତାକୁ ଆପଣମାନଙ୍କୁ ଅପଡ଼େଟ୍ ବତାଇ ଦେଉଛି। ତା ଅନୁସାରେ ଆପଣମାନେ ଜାଣିପାରିବେ ଆଗାମୀ ଯେଉଁ ଆସିବ ସିଏମ୍ କିଷାନ ଯୋଜନାରେ ତ ଆପଣମାନେ କେତେ ଚାଷୀ ଭାଇମାନେ ଉପକୃତ ହେବେ। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆଜ୍ ଅଫ୍ ଫେବୃଆରୀ 2026, 14,57,829 farmers have been enrolled in the AgriStack farmer register in Odisha. Additionally, the broader integrated Krushak Odisha database holds record for over 78 lakh 78,000 something farmer ବର୍ତ୍ତମାନ କୃଷକ ଓଡ଼ିଶା ଡାଟାବେସ୍ରେ ଅଛନ୍ତି। କିନ୍ତୁ ଯଦି ଦେଖିବା ଆମେ ବର୍ତ୍ତମାନ ସମୟରେ ଯେହେତୁ କୃଷକ ଓଡ଼ିଶା ଆମେ ଡାଟାବେସ୍କୁ ଦେଖିବା, ବର୍ତ୍ତମାନ ଦେଖନ୍ତୁ, 14,57,829 ଜଣ ଫାର୍ମର ବର୍ତ୍ତମାନ ଏଗ୍ରିଷ୍ଟକରେ ସେମାନେ ଆଇଡି କରିଛନ୍ତି। ତ ଅର୍ଥାତ୍ ଦେଖିବାକୁ ଗଲେ ଆମେ କେତେ ହିତାଧିକାରୀ ବର୍ତ୍ତମାନ ପାଉଛନ୍ତି ସିଏମ୍ କିଷାନ ତାହା ଦେଖିବା। ତା ଦେହରୁ ଆମେ ଅନୁମାନ କରିବା ବର୍ତ୍ତମାନ ଆଗାମୀ ଦିନରେ କେତେ କିସ୍ତି ବା କେତେ ଫାର୍ମର ବା ଚାଷୀ ଭାଇମାନେ ଅଛନ୍ତି, ସେମାନେ ଓଡ଼ିଶାର ଯେଉଁମାନେ ଅଛନ୍ତି ଚାଷୀ ଭାଇମାନେ, ସେମାନେ ପ୍ରକୃତରେ କେତେ ଚାଷୀ ଭାଇମାନେ ଅଛନ୍ତି ସିଏମ୍ କିଷାନ ଯୋଜନାରୁ ବେନିଫିଟ୍ ପାଉଥିଲେ ଆଉ ଆଗାମୀ ଦିନରେ କେତେ ଲକ୍ଷ ଚାଷୀ ଭାଇମାନେ କମିଯିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏରାଉଣ୍ଡ 50 ଟୁ 51 ଲକ୍ଷ ଫାର୍ମର ବର୍ତ୍ତମାନ ସମୟରେ ସିଏମ୍ କିଷାନ ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ ପ୍ରକୃତରେ ସିଏମ୍ କିଷାନ ଯୋଜନାରେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ବର୍ତ୍ତମାନ ଏଠି ଦେଖିପାରୁଥିବେ 51 ଲକ୍ଷ, ଯେଉଁଟାକି 50ରୁ 51 ଲକ୍ଷ ଅଛନ୍ତି। କିନ୍ତୁ ଆମେ ଯଦି ଦେଖିବା ତ ବର୍ତ୍ତମାନ ସମୟରେ କେତେ ରେଜିଷ୍ଟ୍ରେସନ କରିଛନ୍ତି ଏକା ବା 50 ଲକ୍ଷରୁ, ବର୍ତ୍ତମାନ ଦେଖନ୍ତୁ, 14,57,829 ଜଣ ଫାର୍ମର ଅଛନ୍ତି ଯେଉଁଟାକି ଏଗ୍ରିଷ୍ଟକରେ କରିଛନ୍ତି। କିନ୍ତୁ ଆମେ ଯଦି ଏ ଡାଟାକୁ ଦେଖିବା ତ ଏଠି ଆପଣମାନଙ୍କର ଯେଉଁଠି ରହିଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ବତେଇ ଦେଲେ ଯେଉଁଟାକି ଆପଣମାନେ ଜାଣିପାରିବେ ତ ଆମେ କ'ଣ ରହିଛି ପୁରା ଅପଡ଼େଟ୍। ତ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ପଣ୍ଡାକେ ଭିଡ଼ିଓରୁ। ତ ଆମେ କ'ଣ କରିବା? ଆମେ ବ୍ୟାକ୍ କରିଦେବା। ଦେଖନ୍ତୁ, ସିଏମ୍ କିଷାନ। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଯେଉଁଟାକି ସିଏମ୍ କିଷାନ ପୋର୍ଟାଲ ଆମେ ଏଠି ଦୁଇଟି ରହିଛି। ଯେହେତୁ ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଅପଡ଼େଟ୍ ଦେଇଥିଲି, ଯେହେତୁ ଦୁଇଟା ତିନୋଟି ପାଇଥିଲେ ଆପଣମାନଙ୍କୁ ମିଳିବ। କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଠି ଏଗ୍ରିଷ୍ଟକ୍ ଆପଣମାନେ farmer ID is mandatory for registration under the CM Kisan portal. ତ ଆପଣମାନେ ଅନୁମାନ କରନ୍ତୁ, ଯଦି 14 ଲକ୍ଷ ହିତାଧିକାରୀ, ବର୍ତ୍ତମାନ ସମୟରେ 14 ଲକ୍ଷ ହିତାଧିକାରୀ ଆପଣମାନେ ପାଉ ବା ରେଜିଷ୍ଟ୍ରେସନ କରିଛନ୍ତି ଫାର୍ମର ଏଗ୍ରିଷ୍ଟେକରେ, କିନ୍ତୁ ଏଠି ଦେଖିବାକୁ ଗଲେ ସିଏମ୍ କିଷାନ ଯୋଜନାରେ 50ରୁ 51 ଲକ୍ଷ ବର୍ତ୍ତମାନ ସମୟରେ ହିତାଧିକାରୀ ଅଛନ୍ତି। କେତେ ମାଇନସ୍ ହେଉଛନ୍ତି ଆଗାମୀ ଦିନରେ ଆପଣମାନେ ଖାଲି ଦେଖିବାକୁ ବାକି ରହିଲା। ଏଇଠୁ ଆପଣମାନେ ବୁଝି ନିଅନ୍ତୁ, ଯଦି ଆପଣମାନଙ୍କର ପାଖରେ ଫାର୍ମର ଆଇଡି ନାହିଁ ବା ଏଗ୍ରିଷ୍ଟକରେ ଆଉ ନିଜ ନାଁରେ ଜମି ନାହିଁ, ତେବେ ଆପଣମାନଙ୍କୁ ସିଏମ୍ କିଷାନ କ'ଣ, ପିଏମ୍ କିଷାନ ମଧ୍ୟ ଆଗାମୀ ଦିନରେ ଆପଣମାନଙ୍କୁ ଗୋଟେ ଟଙ୍କାଟେ ବି ମିଳିବନି। ଅନେକ ଚାଷୀ ଭାଇମାନେ ରିଜେକ୍ଟେଡ଼ ହେଇଗଲାଣି। ତ ଆପଣମାନେ କିଛି ଅନୁମାନ କଲେ ବା ବୁଝିପାରନ୍ତୁ, ଯେହେତୁ ସରକାର ଆପଣମାନଙ୍କୁ ଗଣମାଧ୍ୟମରେ ବାରମ୍ବାର କହୁଛନ୍ତି ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରୋତ୍ସାହନ ମିଳିବ, ତ ଏହାଦ୍ୱାରା ଅନୁମାନ କରନ୍ତୁ କେତେ ଜଣ ଚାଷୀ ଭାଇମାନେ ଆଗାମୀ ଯେଉଁ କିସ୍ତି ଆସିବ ସିଏମ୍ କିଷାନ ଯୋଜନାର ତାହାର ମଧ୍ୟ ପାଇବାରୁ ବଞ୍ଚିତ ରହୁଛନ୍ତି। ଏହା ନିଶ୍ଚିତ ଭାବରେ ଚାଷୀମାନଙ୍କ ପ୍ରତି ଧୋକା ହେଉଛି, ଯେଉଁଟାକି ସରକାର ଏହାକୁ ତୁରନ୍ତ ତାକୁ କ୍ଲିଅର କରନ୍ତୁ। ଯେଉଁମାନଙ୍କ ନାଁରେ ଧରି ବାପାଙ୍କ ନାଁରେ ଜମି ଅଛି, ତେବେ ସେଠି ବାପ କେବଳ ପାଇବ। ପୁଅମାନେ ନିଜ ନାଁରେ ଯଦି ଜମି ନାହିଁ, ସେମାନେ କେବେ ହେଲେ ବି ଫାର୍ମର ଆଇଡି ଯଦି ଏଗ୍ରିଷ୍ଟକରେ ନ କରିପାରୁଛନ୍ତି, ତେବେ ଆପଣମାନେ ସିଏମ୍ କିଷାନ କ'ଣ, ପିଏମ୍ କିଷାନ ଦୁଇଟି ଯୋଜନାରୁ ଆପଣମାନେ ଲାଭ ପାଇପାରିବେନି। ଏହା ଥିଲା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେଲି, ଯେଉଁଟାକି ₹10,000 କହିଥିଲି। ଆପଣମାନେ ପିଏମ୍ କିଷାନରୁ 6,000 ପାଉଛନ୍ତି, ସିଏମ୍ କିଷାନରୁ ମଧ୍ୟ 4,000 ପାଉଛନ୍ତି, ତେବେ ₹10,000 ଆପଣମାନଙ୍କୁ ହାତରୁ ଯିବ। ତ ଆପଣମାନେ ଆଗକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ପ୍ରତି ଚାଷୀମାନଙ୍କ ପ୍ରତି ଅନ୍ୟାୟ ହେଉଛି ମୋ ମତରେ। ତ କିଛି ଦିନ ଟାଇମ୍ ଦିଅନ୍ତୁ। ଅନେକ ଚାଷୀ ଭାଇମାନେ ଯେଉଁମାନେ ଆଗରୁ ଦେଖିଥିବେ, ଯେଉଁମାନଙ୍କର ଆଗରୁ ସେମାନେ ପାଇଯାଇଛନ୍ତି ଅଲରେଡ଼ି, ସେମାନଙ୍କର ମଧ୍ୟ ଷ୍ଟେଟ୍ ଭେରିଫିକେସନରେ କମ୍ପ୍ଲିଟେଡ଼ ରହିଛି। ଆଗାମୀ କିସ୍ତିରେ ସେମାନେ ପାଇବେ କି ନାହିଁ, ତାହାର ମଧ୍ୟ କୌଣସି ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଇପାରୁନି। ହୁଏତ ଆପଣମାନଙ୍କର ରିଜେକ୍ଟେଡ଼ ହେବାର ସମ୍ଭାବନା ରହିଛି। ଜଲ୍ଦି ଜଲ୍ଦି ଯେଉଁମାନେ ଚାଷୀ ଭାଇମାନେ ସିଏମ୍ କିଷାନ କମ୍ପ୍ଲିଟ୍ ପାଉଛନ୍ତି, ଯଦି ନିଜ ନାଁରେ ଜମି ନାହିଁ, ତୁରନ୍ତ ନିଜ ନାଁରେ ଜମି କରନ୍ତୁ। ଆଉ ଏଗ୍ରିଷ୍ଟକରେ ଆପଣମାନେ ରେଜିଷ୍ଟ୍ରେସନ କଲା ପରେ ହିଁ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାରେ ମିଳିବ। ପ୍ରତ୍ୟେକ ସରକାରୀ କ୍ଷେତ୍ରରେ ଆପଣମାନଙ୍କୁ ବେନିଫିଟ୍ ମିଳିବାକୁ 100% ମିଳିବ। ତ ଏହା ଥିଲା ଆଜିର ଅପଡ଼େଟ୍। ଆପଣମାନଙ୍କର ମତାମତ ନିହାତି ଭାବରେ ଦିଅନ୍ତୁ। ଯେଉଁ ମତାମତ ଦେବେ, ସେ ମତାମତକୁ ନେଇକି ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ମଧ୍ୟ ଏହା ବିଷୟରେ ଅବଗତ କରାଇବି, ଯେଉଁଟାକି କିଛି ଦିନ ମଧ୍ୟ ଆହୁରି ସମୟ ଦିଅନ୍ତୁ। କାରଣ ଚାଷୀମାନଙ୍କୁ ଏଭଳି ଭାବରେ ରାସ୍ତା ମଝିରେ ଛାଡ଼ି ଦେଇକି ଗଲେ ନିଶ୍ଚିତ ଭାବରେ ଚାଷୀମାନଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି, ଯେଉଁଟାକି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଏକମତ ରହିଯିବି। ଆଉ ଚାଷୀ ସରକାରଙ୍କୁ ମଧ୍ୟ ଏହା ବାବଦରେ ମଧ୍ୟ ମୁଁ ଅଭିଯୋଗ କରିପାରିବି। ଦୟାକରି କମେଣ୍ଟରେ ନିଜର ମତାମତ ଦିଅନ୍ତୁ। ସେଇ କମେଣ୍ଟକୁ ଅନେଇକି ମୁଁ ଆପଣମାନଙ୍କ ସହିତ ଅଛି। ଆଉ ପଣ୍ଡା କିବୋର୍ଡ଼ ସବୁବେଳେ ଯାହା ବି କିଛି ପ୍ରୋବ୍ଲେମ୍ ଆସେ, ତ ସରକାରଙ୍କୁ ହିଁ ଟ୍ୱିଟ୍ ମାଧ୍ୟମରେ ଜଣାଏ।
ତେବେ ମନେ ରଖନ୍ତୁ, ଭଲ କମେଣ୍ଟ ଦିଅନ୍ତୁ। ଯଦି ଆପଣମାନେ ରିଜେକ୍ଟେଡ଼ ହେଇଯାଇଛି, ତେବେ କମେଣ୍ଟ ଦିଅନ୍ତୁ। କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି ପଣ୍ଡାକେ ଭିଡ଼ିଓ, ଜଲ୍ଦି ଜଲ୍ଦି କମେଣ୍ଟରେ ମେନସନ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ମୋତେ ବା ପ୍ରତ୍ୟେକ ଜିଲ୍ଲା ୱାଇଜ୍ ମୋତେ କମ୍ପ୍ଲେନ୍ କରିବାକୁ ସୁବିଧା ହେବ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।